ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାନିଲା ଫ୍ଲେଭରର କୋଲ୍ଡ କଫି ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଭ୍ୟାନିଲା କୋଲ୍ଡ କଫି କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଭ୍ୟାନିଲା ଆଇସ୍କ୍ରିମ୍, 5-6 କ୍ୟୁବ୍ ଆଇସ୍, ଗୋଟେ ଚାମଚ ସୁଗାର, ଗୋଟେ ଛୋଟ ବାଉଲ ଉଷୁମ ପାଣି, 2 ଚାମଚ ଚକୋଲେଟ୍ ସିରପ୍, 2 ଚାମଚ କଫି ଆଉ 2 କପ୍ ମିଲ୍କ। ପ୍ରଥମେ ଆମେ ଗ୍ଲାସକୁ ଗାର୍ନିସିଂ କରିନେବା। ଗ୍ଲାସକୁ ଗାର୍ନିସିଂ କରିବା ପାଇଁ ଯେଉଁ ଚକୋଲେଟ୍ ସିରପ୍ ରଖିଥିଲି, ତାକୁ ଦେଇ ଗ୍ଲାସକୁ ଆମେ ଏମିତି ଗାର୍ନିସିଂ କରିନେବା। ମୁଁ ଏମିତି କରି ଗ୍ଲାସକୁ ଗାର୍ନିସିଂ କରିନେଇଛି। ବର୍ତ୍ତମାନ ଏହାକୁ ଆମେ ଫ୍ରିଜରେ 5 ମିନିଟ୍ ପାଇଁ ରଖିଦେବା। ଏବେ ରଖିଥିବା ଉଷୁମ ପାଣିକୁ 2 ଚାମଚ କଫିରେ ଦେଇକି ଗୋଳେଇ ନେବା। କଫି ବର୍ତ୍ତମାନ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଚାଲନ୍ତୁ, ଏଇ କଫିକୁ ଆଇସ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ରଖିଥିବା ଆଇସ୍ କ୍ୟୁବକୁ ଦେଇଦେବା, ଗୋଟେ ଚାମଚ ସୁଗାରକୁ ଦେଇଦେବା। ଏହାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର କଫି, ଆଇସ୍, ସୁଗାର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ରଖିଥିବା 2 କପ୍ କ୍ଷୀରକୁ ଦେଇ ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏସବୁ କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଏଥିରେ କେତେ ବଢ଼ିଆ ଫେଣ ବି ଆସିଯାଇଛି। ଗ୍ଲାସକୁ ଏମିତି ଗାର୍ନିସିଂ କରିକି ଫ୍ରିଜରେ 5 ମିନିଟ୍ ପାଇଁ ରଖିକି ଏମିତି ମୁଁ କରିନେଇଛି। ବର୍ତ୍ତମାନ ଏଇ ଗ୍ଲାସରେ ଆମେ ସର୍ଭ କରିବା ପାଇଁ ଢାଳି ନେବା। ବର୍ତ୍ତମାନ ଆମେ ଗାର୍ନିସିଂ ପାଇଁ ରଖିଥିବା ଭ୍ୟାନିଲା ଆଇସ୍କ୍ରିମକୁ ବାହାର କରିନେବା। ବର୍ତ୍ତମାନ ଏହା ଉପରେ ଆମେ ରଖିଥିବା ଚକୋଲେଟର ଟୁକୁଡ଼ା ଖଣ୍ଡକୁ ଗାର୍ନିସିଂ କରିନେବା। ରଖିଥିବା ଚକୋଲେଟ୍ ସିରପକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭ୍ୟାନିଲା ଫ୍ଲେଭରର କୋଲ୍ଡ କଫି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।